କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ପ୍ରବଳ ଖରା ପରେ ଅପରାହ୍ନରେ ବଦଳିବ ପାଗ। କାଳବୈଶାଖୀ ପ୍ରଭାବରେ 27ରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖରେ ଉତ୍ତର ପଶ୍ଚିମ ସାଙ୍ଗକୁ ଦକ୍ଷିଣ ଉପକୂଳର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ 28 ତାରିଖରେ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଉପକୂଳର 5ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ତାତିରୁ ଆଶ୍ୱସ୍ତି ଆଣିବ ବର୍ଷା। ରାଜ୍ୟକୁ ପୁଣି ପଶ୍ଚିମା ଝଡ଼ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖରୁ ରାଜ୍ୟରେ ପାଣିପାଗର ମିଜାଜ ବଦଳିବା ସହିତ ବର୍ଷା ପବନ ସାଙ୍ଗକୁ ଝଡ଼ ଏବଂ ବିଜୁଳି ଘଡ଼ଘଡ଼ି ନେଇ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ଖରା ଗରମ ଜାରି ରହିଥିବା ବେଳେ ଦିନରେ ତାପମାତ୍ରା ମଧ୍ୟ ବେଶ କଲବଲ କରୁଛି। ତାରି ଭିତରେ ପଶ୍ଚିମା ଝଡ଼ ବା କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ବିଶେଷ କରି 27 ଏବଂ 28 ତାରିଖରେ 2 ଦିନ ଧରି କେଉଁଠି କେତେ ପରିମାଣରେ ଝଡ଼ ବର୍ଷା ରହିବ ଏବଂ କିଭଳି ରହିବ ଚିତ୍ର ନଜର ପକାଇ ନେବା। ଯେଉଁ ମ୍ୟାପ୍ ଦିଆଯାଇଛି, ଆମେ 27 ତାରିଖରେ ବିଶେଷ କରି ଯଦି ଦେଖିବା, 27 ତାରିଖରେ ପ୍ରାୟ ଅଧାରୁ ଅଧିକ ଓଡ଼ିଶାକୁ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ବିଶେଷ କରି ଝଡ଼ ପବନକୁ ନେଇ ଆମେ ଯଦି ଦେଖୁଛେ ୟେଲୋ ଆଲର୍ଟ ଦିଆଯାଇଛି ଏବଂ ତା ସାଙ୍ଗକୁ ରେଡ୍ ୱାର୍ଣ୍ଣିଂ ଯଦି କହିବା ବିଜୁଳି ଘଡ଼ଘଡ଼ିକୁ ନେଇ ରେଡ୍ ଆଲର୍ଟ ଦିଆଯାଇଛି। କାରଣ ବିଜୁଳି ଘଡ଼ଘଡ଼ି ସବୁବେଳେ ହାନିକାରକ ହୋଇଥାଏ ବା ଘାତକ ସାଜିଥାଏ, ଅନେକ ସମୟରେ ଜନଜୀବନ ମଧ୍ୟ ନେଇଥାଏ। ତେଣୁ ଅଧିକ ସତର୍କ କରିଛି ବିଜୁଳି ଘଡ଼ଘଡ଼ି ପାଇଁ। ତେବେ ନଜର ପକାଇବା କେଉଁ କେଉଁଠି ରହିବ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ କିଭଳି ରହିବ ଚିତ୍ର। ପ୍ରଥମେ ଯଦି ଉପକୂଳ, ଉତ୍ତର ଉପକୂଳକୁ ନଜର ପକାଇବା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାଗୁଡ଼ିକରେ ମଧ୍ୟ 27 ତାରିଖରେ ବିଶେଷ କରି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ବର୍ଷା ଏବଂ ପବନ ମଧ୍ୟ ରହିବ। ପବନର ବେଗ ଆମେ ଯଦି କହିବା କେତେ ରହିବ, 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଝୁଙ୍କ ପବନ ବା ଝଟକା ପବନ ଯାହାକୁ କୁହାଯାଏ ତାହା 50 କିଲୋମିଟରରୁ ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଉପକୂଳକୁ ଯଦି ଦେଖିବା, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ 4 ଜିଲ୍ଲାକୁ ଆଲର୍ଟ ରହିଛି। ସେପଟେ ପଶ୍ଚିମରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ବଲାଙ୍ଗୀର ଏହି 4 ଜିଲ୍ଲାକୁ ମଧ୍ୟ ଆଲର୍ଟ ଦିଆଯାଇଛି। ଅର୍ଥାତ୍ 27 ତାରିଖରେ ଯଦି କହିବା ଉତ୍ତର, ଦକ୍ଷିଣ ଉପକୂଳ ଏବଂ ପଶ୍ଚିମର 4 ଜିଲ୍ଲାକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇ 15ଟି ଜିଲ୍ଲାରେ ପ୍ରାୟ ଆମେ ଯଦି କହିବା 27 ତାରିଖ ଦିନରୁ ରାତି ବା ମଧ୍ୟରେ ବା 28 ତାରିଖ ମଧ୍ୟରେ କୌଣସି ସମୟରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା, ଝଡ଼ ପବନ ଏବଂ କୁଆପଥର ବର୍ଷାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଇଏ ହେଉଛି 28 ତାରିଖର ଚିତ୍ର। 28 ତାରିଖରେ ଯଦି ଆମେ ଦେଖିବା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି ଏବଂ ବିଶେଷ କରି ଆମେ ଯଦି ଦେଖୁଛେ ଯେଉଁ ଚିତ୍ର ରହିଛି ଯେ କିଭଳି ଭାବରେ 28 ତାରିଖରେ ମଧ୍ୟ ଦକ୍ଷିଣ ଉପକୂଳର ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ 4 ଜିଲ୍ଲା, ଅର୍ଥାତ୍ ଉତ୍ତର ଏବଂ ଦକ୍ଷିଣ ଉପକୂଳର ଯେଉଁ 7ଟି ପାଖାପାଖି 8ଟି ଜିଲ୍ଲାକୁ 28 ତାରିଖରେ ଆଲର୍ଟ ଦିଆଯାଇଛି। ଏବଂ ଆମେ କାହିଁକି କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ କରାଉଛେ? କାରଣ ଯେଉଁଭଳି ଭାବରେ ସାରା ରାଜ୍ୟରେ ଗରମ ଲାଗି ରହିଛି, ଖରା ଗରମ ଗୁଳୁଗୁଳି ଏକ ପ୍ରକାର ହନ୍ତସନ୍ତ କରୁଛି ସାଧାରଣ ଜନଜୀବନକୁ। କାଳବୈଶାଖୀ ବର୍ଷା ତ ଆଶ୍ୱସ୍ତି ଆଣିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କାଳବୈଶାଖୀ ବର୍ଷା ବା ଝଡ଼ ପବନ ଯେତେବେଳେ ହୋଇଥାଏ ସାଧାରଣ ଭାବରେ ଏହା କ୍ଷୟକ୍ଷତି କରିଥାଏ। ତେଣୁ ଲୋକଙ୍କୁ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ଏବଂ 28ରେ ଆପଣ ଆପଣଙ୍କ ଅଞ୍ଚଳରେ ଯଦି କୌଣସି ସମୟରେ ମଧ୍ୟ ଆକାଶରେ କଳାହାଣ୍ଡିଆ ମେଘ ଦେଖନ୍ତି, ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ କୌଣସି ଘରେ ଆଶ୍ରୟ ନେବା ପାଇଁ କୁହାଯାଉଛି। ଯଦି ଆପଣ ଚାଷ ବିଲରେ କାମ କରୁଛନ୍ତି ତେବେ ସେଥିରୁ ନିବୃତ୍ତ ରୁହନ୍ତୁ। ଯଦି ଆପଣ ଗମନାଗମନ କରୁଛନ୍ତି କୌଣସି ଗଛ ତଳେ କିମ୍ବା ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନ ନେଇ ଆପଣ ପକ୍କା ଘରେ ସୁରକ୍ଷିତ ଭାବରେ ରୁହନ୍ତୁ। କାରଣ କୌଣସି ସମୟରେ ମଧ୍ୟ ଆମେ ଯଦି ଦେଖିବା ଝଟକା ପବନ, ବିଜୁଳି ଘଡ଼ଘଡ଼ି ସବୁବେଳେ କ୍ଷତିକାରକ ହୋଇଥାଏ। ଏବଂ ଆମେ ଯେଉଁ ଚିତ୍ର ବର୍ତ୍ତମାନ ମଧ୍ୟ କରଞ୍ଜିଆରେ ଦେଖିଲେ ସେ ଚିତ୍ର କେତେବେଳେ ବି ହୋଇପାରେ, ଯାହା କାଳବୈଶାଖୀରେ ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ସାଧାରଣ ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟାକୁ ନେଇ ଆଲର୍ଟ ଆଗୁଆ ଜାରି କରାଯାଇଛି।